ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମିଠା ମକାର ସୁପ୍। ଏଥିପାଇଁ ଦରକାରୀ ସାମଗ୍ରୀ ଗୁଡ଼ିକ ହେଲା, ମିଠା ମକା ସୁପ୍ର ପ୍ରସ୍ତୁତି ପାଇଁ ଦରକାରୀ ସାମଗ୍ରୀ ଗୁଡ଼ିକ ହେଲା, ଏଇ କପ୍ରେ ମୁଁ ଅଧ କପ୍, ଦେଖନ୍ତୁ, ଏଇ କପ୍ର ଅଧ କପ୍ ମକାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। କର୍ଣ୍ଣଫ୍ଲୋର୍ 2 ଚାମଚ, ଅଦା, ଅମୁଲ ବଟର୍ ଗୋଟେ, ଗୋଲମରିଚ ଗୁଣ୍ଡ, ରସୁଣ ଚପ୍ ହୋଇଛି, କଟା ହେଇଛି, ଅଧ କପ୍ ମିଠା ମକା, କିଛି ଧନିଆ ପତ୍ର, ଗାଜର କଟା ହେଇଛି, ଗାଜର ଅଧେ, ବିନ୍ 8-10ଟି। ଏବଂ ଆପଣ ଚାହିଁଲେ ଲେମନ୍ ଜୁସ୍ ନେଇପାରିବେ, ନହେଲେ ସାଇଟ୍ରିକ୍ ଏସିଡ଼୍। ମୁଁ ସାଇଟ୍ରିକ୍ ଏସିଡ଼୍ ନ ନେଇ ଏଥିରେ ଲେମନ୍ ଜୁସ୍କୁ ଆଡ଼୍ କରିଛି। ଆଉ ଦରକାର ମୁତାବକ ଆପଣ ଲୁଣ ପକାଇବେ। ପ୍ରଥମେ ଆମେ ଗ୍ୟାସ୍ରେ କଡ଼େଇ ବସେଇ ଲଗେଇଦେବା, ଗ୍ୟାସ୍ଟି ଅନ୍ କରିଦେବା। ତାପରେ କଡ଼େଇକୁ ଟିକେ ଗରମ ହେବାକୁ ଦେବା। କଡ଼େଇ ଟିକେ ବେଶୀ ଗରମ ହେଲେ ବଟରଟି ପୋଡ଼ିଯିବ, ତେଣୁକରି କଡ଼େଇ ଟିକେ ଅଳ୍ପ ଗରମ ହୋଇଛି। ମୁଁ ତାକୁ ସେଥିରେ ଆମେ ଅଦା ରସୁଣକୁ ପକାଇ ଭାଜିବା। ମନେ ରଖନ୍ତୁ, ଏଇଟା ଗ୍ୟାସଟା ସିମ୍ କରି ଟିକେ ଭାଜିଦେବେ। କଞ୍ଚା ବାସ୍ନାଟା ଟିକେ ଯିବା ପରେ ଆପଣ ସାଙ୍ଗେ ସାଙ୍ଗେ ଆଡ଼୍ କରିଦେବେ ମକା, ଭେଜିଟେବୁଲ୍ ସବୁ ଆଡ଼୍ କରିଦେବା ଆମେ ତା ସହିତ ମିଠା ମକା ତାକୁ ଗୋଳେଇ ଦେବା। ତାପରେ ଗାଜର, ବିନ୍ସ ଆମେ ଏକା ସାଙ୍ଗରେ ତାକୁ ଭଲ ଭାବରେ ଭାଜିଦେବା। ଭଜାଟିକୁ ଆମେ ଲୋ ଫ୍ଲେମ୍ରେ କିଛି ସମୟ ଉଲଟ ପାଲଟ କରିସାରିବା ପରେ ଆମେ ବଟା ହେଇ ଗ୍ରାଇଣ୍ଡିଙ୍ଗ କରି ରଖା ହେଇଥିବା, ଆମେ କିଛି ସମୟ ଉଲଟ ପାଲଟ କରିସାରିବା ପରେ ଗ୍ରାଇଣ୍ଡିଙ୍ଗ କରି ରଖା ହେଇଥିବା ମିଠା ମକାକୁ ଦେଇଦେବା ସେଥିରେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଟିକେ ସିଝିବା ଆରମ୍ଭ କରିଦେଇଛି। ଆମେ ସେଥିରେ ଲୁଣକୁ ପକାଇଦେବା। ଆପଣ ମନେ ରଖିବେ, ଆମେ ଏଇଟା ସୁପ୍ ବନେଇବାକୁ ଯାଉଛେ, ତେଣୁକରି ସୁପ୍ରେ ମଧ୍ୟ ଆଉ ଥରେ ସିଝିଥାଏ, ପାଣି ଆଡ଼୍ ହେଇ ସିଝିବ। ତେଣୁକରି ଏଇଟାକୁ ଜଷ୍ଟ ଉଲଟ ପାଲଟ କରିଦେଇ ଆପଣ ଛାଣିଦେବେ। ବର୍ତ୍ତମାନ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରାହେଇଥିବା ମିଠା ମକାଟି ସିଝି ଆସିଲାଣି। ଏବେ ଆମେ ସେଥିରେ ପାଣିକୁ ଆଡ଼୍ କରିଦେବା। ଆମେ ଏଥିରେ 2 କପ୍ ପାଣି ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ସୁପ୍ଟି ଫୁଟି ଆସିଲାଣି। ଆମେ ସେଥିରେ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ଗୋଳେଇ ଦେଇଦେବା। ଦେଖନ୍ତୁ, ସେଥିରେ ଜମା ହେଲେ ବି ଗେଟା ରହିନି। ଗେଟା ଥିଲେ ସେଗୁଡ଼ା ହେବନି ଭଲ। ତାପରେ ମୁଁ ଲେମ୍ବୁ ରସକୁ ଆଡ଼୍ କରିଛି, ଆପଣ ଚାହିଁଲେ ଭିନେଗାରକୁ ବି ଦେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ସୁପ୍ ହୋଇ ଆସିଲାଣି। ଏବେ ଆପଣ ଗ୍ୟାସଟି ଅଫ୍ କରିଦେବେ। ସେଥିରେ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେବା, ଧନିଆ ପତ୍ର ଆଡ଼୍ କରିବା। ବର୍ତ୍ତମାନ ଆପଣଙ୍କର ରେଡ଼ି ହେଇଯାଇଛି ମିଠା ମକାରେ ସୁପ୍। ଆପଣ ତାକୁ ଗରମ ଗରମ ପରସନ୍ତୁ।
ପ୍ରସ୍ତୁତ ହୋଇଗଲା ମିଠା ମକା ସୁପ୍। ଆପଣ ଏହାକୁ ଗରମ ଗରମ ପରସି ଦିଅନ୍ତୁ, ଆପଣ ପିଇ ଦିଅନ୍ତୁ ଏବଂ ଅନ୍ୟକୁ ପିଇବାକୁ ଦିଅନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ମୋର ପସନ୍ଦ ହୋଇଛି, ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।